ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ ହେଲା ମାଟି ଅନୁକୂଳ। ମଉଡ଼ମଣି ବଜାର ଭାବେ ପରିଚିତ ଶ୍ରୀ ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ମୀନା ବଜାର ଏବଂ ଗଣେଶ ବଜାର ପ୍ରଥମେ ମାଟି ଅନୁକୂଳ କରିଛନ୍ତି। ବ୍ରାହ୍ମଣୀ ନଦୀ ପଠାରେ ସ୍ୱତନ୍ତ୍ର ପୂଜାପାଠ କରି ଉଭୟ ପୂଜା ପ୍ରତିଷ୍ଠାନ ମାଟି ଅନୁକୂଳ କରିଛନ୍ତି। ମୀନା ବଜାର ପକ୍ଷରୁ ନଦୀ ପଠାରେ ମାଟି ଅନୁକୂଳ ପରେ ସହରର ବଳଦେବଜୀଉ ମନ୍ଦିର ନିକଟରୁ ସଂକୀର୍ତ୍ତନ ପଦଯାତ୍ରା ମାଧ୍ୟମରେ ପୂଜା ମଣ୍ଡପ ନିକଟକୁ ମାଟି ଅଣାଯାଇଥିଲା। ବିଧି ଅନୁସାରେ ମାଟି ଅନୁକୂଳ ପରେ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ କାମ ଆରମ୍ଭ ହେବ। ଆସନ୍ତା 7 ତାରିଖ ସୁନିଆ ତିଥିରେ ବାକି 36 ଗୋଟି ବଜାର ଗଜଲକ୍ଷ୍ମୀ ପୂଜା ପାଇଁ ମାଟି ଅନୁକୂଳ କରିବେ। 2 ବର୍ଷର ବ୍ୟବଧାନ ପରେ କରୋନା କଟକଣା ହଟିଥିବାରୁ ଚଳିତ ବର୍ଷ ଖୁବ୍ ଜାକଜମକରେ ଢେଙ୍କାନାଳରେ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହେବାକୁ ଥିବାରୁ ପୂଜା କମିଟିର କର୍ମକର୍ତ୍ତାମାନଙ୍କ ମଧ୍ୟରେ ଯଥେଷ୍ଟ ଆଗ୍ରହ ଏବଂ ଉତ୍ସାହ ଦେଖିବାକୁ ମିଳିଛି।
38ଟା ବଜାର ସେମାନଙ୍କର ବାକି ତକ ଯେଉଁଥିରେ ରହିବେ 36ଟା ବଜାର, ସେମାନେ ସୋନିଆ ଆମର 7 ତାରିଖ ଦିନ ମାଟି ଉଠାଣ କାର୍ଯ୍ୟକ୍ରମ କରିବେ। ଆଜି ଆମର ମୀନା ବଜାର ଏବଂ ଗଣେଶ ବଜାର, ସେ ଦୁଇ ଜଣ ବଜାର ଆମେ ମାଟି ଉଠାଣ କାର୍ଯ୍ୟକ୍ରମ କରିଛୁ। ଆମେ ମନ୍ଦିରରୁ ବାହାରିକି ଆମର ବ୍ରାହ୍ମଣୀ ନଦୀ ଯେଉଁ କମଗରା ଅଛି, ସେଠି ମାଆଙ୍କ ମାଟି ପୂଜା ହେଇ ସେଠି ଆସିକି ଆମର ବଳରାମ ମନ୍ଦିର ପାଖରେ ପରିଭ୍ରମଣ କରିକି ଆମେ ବର୍ତ୍ତମାନ ମନ୍ଦିର ପାଖକୁ ଆସିଛୁ।
ଆଜି ମୂର୍ତ୍ତିଆ ସଂରକ୍ଷଣ କରି ଆମେ ଯାଇଥିଲୁ 15 କିଲୋମିଟର ଯେଉଁ କମରା ଘାଟକୁ। ସମସ୍ତ କାର୍ଯ୍ୟକର୍ତ୍ତା ଓ ସାହି ବସ୍ତି ସମସ୍ତେ ଏକ ମନ ହେଇକିନା ଆମେ ସମସ୍ତେ ଯାଇଥିଲୁ। ଏଇ ବର୍ଷ ତ ଆମର ସମସ୍ତଙ୍କ ମନ ଟାଉନ, ଢେଙ୍କାନାଳ ଟାଉନ ପୁରା ସମସ୍ତଙ୍କ ମନ ଖୁସି ଅଛି। ଭଲ ଭାବରେ ପୂଜା କରିବୁ, ଗେଟ୍ ଲାଇଟ୍ ସୁନ୍ଦର ଯେମିତି ଭଲ ଭାବରେ ଉଚ୍ଚ କୋଟିର ହେବ, ସେଥିପାଇଁ ଆମେ ଉପସ୍ଥାପନା କରିବା ପାଇଁ ଚିନ୍ତା କରୁଛୁ।
କରିବା ଢେଙ୍କାନାଳ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଆଶିଷ, ଆଜି ଗଜଲକ୍ଷ୍ମୀ ପୂଜା ପାଇଁ ଯେଉଁ ଆଦ୍ୟ ପର୍ବ ରହିଛି, ଆଦ୍ୟ ଅନୁକୂଳ ଆଜି ଆରମ୍ଭ ହୋଇଛି, ପୁରା ବ୍ୟବସ୍ଥା କ'ଣ କେମିତି କରାଯାଉଛି ଏଥର ଗଜଲକ୍ଷ୍ମୀ ପୂଜାକୁ ଅଧିକ ବର୍ଣ୍ଣାଢ୍ୟ କରିବା ପାଇଁ?
ଦେଖନ୍ତୁ ବନ୍ଦିତା, ଗଜଲକ୍ଷ୍ମୀ ପୂଜା ପାଇଁ ଆଦ୍ୟ ପର୍ବ ବା ପ୍ରଥମ ପର୍ବ ଭାବରେ ମାଟି ଅନୁକୂଳକୁ ରଖାଯାଇଥାଏ, ଯାହାକି ପ୍ରଥମ ବଜାର ଯିଏ ରହିଛି ମଉଡ଼ମଣି ବଜାର ଭାବରେ ପରିଚିତ ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ବା ମୀନା ବଜାର ଏବଂ ଗଣେଶ ବଜାର ଏହି ଅବସରରେ ମାଟି ଅନୁକୂଳ କରିଛନ୍ତି। ଏବଂ ବ୍ରାହ୍ମଣୀ ନଦୀ ପଠାରେ ଯୋଉ ବ୍ରାହ୍ମଣ ପଣ୍ଡିତ ରହିଛନ୍ତି, ସେମାନଙ୍କ ଦ୍ୱାରା ସ୍ୱତନ୍ତ୍ର ପୂଜା ପାଠ ଯାହା ରୀତିନୀତି ରହିଛି ସେ ଅନୁସାରେ ମାଟି ଅନୁକୂଳ କରାଯାଇ ସହର ପରିକ୍ରମା କରାଯାଇଥିଲା ଦୁଇଟି ବଜାର ପକ୍ଷରୁ। ଏବଂ ପରେ ଯଦି ଆମେ ଦେଖିବା ତେବେ ମାଟି ଅନୁକୂଳ ପରେ ଏଇ ଯୋଉ ଦୁଇଟି ବଜାର ରହିଛନ୍ତି, ସେମାନେ ପ୍ରଥମେ ଆରମ୍ଭ କରିବେ ମୃଣ୍ମୟୀ ଦେବୀଙ୍କର ଯୋଉ ମୂର୍ତ୍ତି କାମ ରହିଛି। ଏବଂ ପରବର୍ତ୍ତୀ ସମୟରେ ଆସନ୍ତା 7 ତାରିଖରେ ଯୋଉ ରହିଛି ଶୂନ୍ୟା ତିଥି ରହିଛି, ଶୂନ୍ୟା ତିଥିରେ ବାକି 36 ଗୋଟି ପୂଜା ମଣ୍ଡପ ମଧ୍ୟ ମାଟି ଅନୁକୂଳ କରିବେ। ମୋଟାମୋଟି ଭାବରେ 38 ଗୋଟି ପୂଜା ପ୍ରତିଷ୍ଠାନ ଯୋଉ ରହିଛି ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜାରେ ଅଂଶଗ୍ରହଣ କରିଥାନ୍ତି। ଏବଂ ମାଟି ଅନୁକୂଳ ପରେ ସମସ୍ତ ପୂଜା ଯୋଉ ପ୍ରତିଷ୍ଠାନ ରହିଛନ୍ତି ବା ପୂଜା କମିଟି, ସେମାନେ କିଭଳି ଭାବରେ ପ୍ରତିଯୋଗିତାମୂଳକ ଭାବରେ ସବୁ ପୂଜାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ସେମାନେ ମଧ୍ୟ ଚେଷ୍ଟା କରିଥାନ୍ତି। ଏବଂ ମୃଣ୍ମୟୀ ଦେବୀଙ୍କର ମୂର୍ତ୍ତି କାମ ମଧ୍ୟ ଆରମ୍ଭ ହୋଇଥାଏ। ଏବଂ ଯେହେତୁ ଚଳିତ ବର୍ଷ ଯଦି ଆମେ ଦେଖିବା ତେବେ ଯେହେତୁ କରୋନା କଟକଣା ଘଟିଛି ଏବଂ ସମସ୍ତେ ଆଶାବାଦୀ ଅଛନ୍ତି ଯେ 2022ରେ ଯୋଉ ଗଜଲକ୍ଷ୍ମୀ ପୂଜା ହେବ ନିଶ୍ଚିତ ଭାବରେ ଅଧିକା ଜାକ ଜମକରେ ମଧ୍ୟ ଅନୁଷ୍ଠିତ ହେବ। ରାଜ୍ୟ ବାହାରୁ ବିଭିନ୍ନ ଯେଉଁମାନେ କଳାକାର ରହିଛନ୍ତି ସେମାନେ ଅଂଶଗ୍ରହଣ କରିବେ ଏବଂ ଉଠା ଦୋକାନଙ୍କର ସମ୍ଭାର ମଧ୍ୟ ଲାଗିବ। ମୂର୍ତ୍ତି ଠାରୁ ନେଇ ଆଲୋକ ସାଜସଜା କୁହନ୍ତୁ ବା ତୋରଣ, ସେ ସମସ୍ତ ଜିନିଷକୁ ସମସ୍ତେ ପ୍ରାଧାନ୍ୟ ନିଶ୍ଚିତ ଭାବରେ ଚଳିତ ବର୍ଷ ଦେବେ। ଏବଂ ଅଧିକାଂଶ ପୂଜା ମଣ୍ଡପ ମଧ୍ୟ ଏଭଳି ରହିଛନ୍ତି ଯେଉଁମାନେ ଚଳିତ ବର୍ଷ ସେମାନଙ୍କର ଯୋଉ ରହିଛି ସ୍ୱର୍ଣ୍ଣ ଯୋଉ ରହିଛି ଗୋଲ୍ଡେନ ଜୁବଲି ଏବଂ ପ୍ଲାଟିନମ ଜୁବଲି ମଧ୍ୟ ପାଳନ କରିବେ। ତ ସେଇ ଅନୁସାରେ ଦେଖିବାକୁ ଗଲେ ଯେହେତୁ କରୋନା କଟକଣା ମଧ୍ୟ ହଟିଛି, ସମସ୍ତେ ବହୁତ ଆଗ୍ରହ ଏବଂ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ଯେ ଚଳିତ ବର୍ଷ ଗଜଲକ୍ଷ୍ମୀ ପୂଜା ନିଶ୍ଚିତ ଭାବରେ ଜାକଜମକରେ ଅନୁଷ୍ଠିତ ହେବ ଏବଂ ସମସ୍ତେ ମଧ୍ୟ ସେଥିପାଇଁ ଚେଷ୍ଟିତ ମଧ୍ୟ ରହିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ମାଟି ଅନୁକୂଳ ଯେଉଁ କରାଯିବ ଶୂନ୍ୟା ତିଥିରେ, ସମସ୍ତ ବଜାର ଯେଉଁ ରହିଛନ୍ତି ମାଟି ଅନୁକୂଳ କରିବା ପରେ ପ୍ରଶାସନିକ ସ୍ତରରେ ମଧ୍ୟ କିଭଳି ଅଧିକ ଜାକଜମକରେ ପୂଜା ହେଇପାରିବ ଏବଂ ଶାନ୍ତି ଶୃଙ୍ଖଳାରେ ପୂଜା ହେବ ସେ ନେଇ ମଧ୍ୟ ପ୍ରଶାସନ ସ୍ତରରେ ଆଲୋଚନା ହେବ। ସମସ୍ତ ଯେଉଁ ପୂଜା କମିଟି ରହିଛନ୍ତି 38 ଗୋଟି, ସେମାନେ ମଧ୍ୟ ସାମିଲ ହେବେ। ଏବଂ ପ୍ରତ୍ୟେକ ପୂଜା କମିଟିରେ କିଛି କିଛି ଯେଉଁମାନେ ରହିଛନ୍ତି ବରିଷ୍ଠ ରହିଛନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ କିଛି ଟିମ୍ ଗଠନ କରାଯିବ ଯେଉଁମାନେ ନିଜ ନିଜ ବଜାରକୁ ଶୃଙ୍ଖଳିତ ଭାବରେ ପୂଜା କରିବା ପାଇଁ ମଧ୍ୟ
ସମସ୍ତଙ୍କର ସହଯୋଗ ରହିବ ଏବଂ ସୁରୁଖୁରୁରେ କରାଯିବ ପୂଜା, ତା ସହିତ ଶୃଙ୍ଖଳିତ ଢଙ୍ଗରେ କିପରି କରାଯିବ ସେ ନେଇକି ବ୍ୟବସ୍ଥା ମଧ୍ୟ କରାଯିବାର ଅଛି। ଧନ୍ୟବାଦ ଆଶିଷ ସବିଶେଷ ଆଲୋଚନା ପାଇଁ।